ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ତେଣୁ ଶିକ୍ଷାର ବିକାଶ କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେପରି ପିଲାମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ଭଲ ଶିକ୍ଷା ଗ୍ରହଣ କରିବେ। ସେଥିପାଇଁ ବିଦ୍ୟାଳୟ ପରିବେଶକୁ ସୁନ୍ଦର ସଜ୍ଜିତ କରି ଗଢ଼ି ତୋଳୁଛନ୍ତି ଆଉ ଅନେକ ଅର୍ଥ ମଧ୍ୟ ବ୍ୟୟ କରୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତର ପାଢ଼େଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଗୃହ ନିର୍ମାଣ ପାଇଁ WODC ପକ୍ଷରୁ ଟଙ୍କା ଅନୁଦାନ ହୋଇ ସ୍କୁଲ ଗୃହ ନିର୍ମାଣ କରାଯାଉଥିଲା। ହେଲେ ଯେଉଁ କାମ 2011 ମସିହାରେ ହେବା କଥା, ତାହା 2021ରେ କରାଯାଉଛି। ତେବେ ଏହି କାର୍ଯ୍ୟ ପୁଣି ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହେବା ସଙ୍ଗେ ସଙ୍ଗେ ଦେଖିବାକୁ ମଧ୍ୟ ମିଳିଛି। ସ୍କୁଲ ଗୃହ ନିର୍ମାଣ ଆରମ୍ଭ ହେଉ ହେଉ ଭାଙ୍ଗି ଯାଉଛି। ତେବେ ଏହି କାର୍ଯ୍ୟକୁ ପାଟଣାଗଡ଼ ବ୍ଲକ ଅଧୀନରେ ତଦାରଖ କରାଯାଉଥିବା ବେଳେ ଏହା ଅତ୍ୟନ୍ତ ନିମ୍ନମାନର କରାଯାଉଛି। ଥରେ ଭାବନ୍ତୁ, ଏ ଗୃହରେ ଆମର ଭବିଷ୍ୟତ ମାନେ କୁନି କୁନି ପିଲାମାନେ ବସି କିପରି ପାଠ ପଢ଼ିବେ? ନିର୍ମାଣ ହେଉ ହେଉ ଯଦି ଏହାର ଅବସ୍ଥା ଏପରି, ତେବେ ଏହି ଗୃହରେ ପିଲା ପାଠ ପଢ଼ିବା ସମୟରେ କିଛି ଅଘଟଣ ନ ଘଟିବ ସେ କଥା କିଏ କହିବ? ତେବେ ଏହି ଭାଙ୍ଗି ଯାଇଥିବା ଗୃହକୁ ପୁଣି ଥରେ ଚାରୋଟି ପିଲର କରି ସଜାଡ଼ିବାରେ ଠିକାଦାର ଓ ସରକାରୀ କର୍ମଚାରୀ ବ୍ୟସ୍ତ। ତେବେ ଏଥିପ୍ରତି କୌଣସି ଅଧିକାରୀଙ୍କ ଦୃଷ୍ଟି ନାହିଁ କି ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବଡ଼ ବଡ଼ ବାବୁଙ୍କ ନଜର ଏହି କାର୍ଯ୍ୟ ଉପରେ ପଡ଼ୁଛି କି ନାହିଁ। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।